ଚକ୍ ଓ କାଠରେ ସୂକ୍ଷ୍ମ କାରିଗରୀ, ବିନା ବାଣରେ ଦୀପାବଳି ପାଳନର ବାର୍ତ୍ତା ଦେଇଛନ୍ତି ବ୍ରହ୍ମପୁରର ବାଲୁକା ଶିଳ୍ପୀ ଶ୍ରୀଯୁକ୍ତ ସତ୍ୟନାରାୟଣ ମହାରଣା। ଚକ୍ ଓ କାଠରେ ତିଆରି କରିଛନ୍ତି ଅଷ୍ଟକାଳୀ ମୂର୍ତ୍ତି। ସେ ସମସ୍ତଙ୍କୁ ସବୁଜ ଦୀପାବଳି ପାଳନ କରିବାକୁ ଅପିଲ କରିଛନ୍ତି।
ନମସ୍କାର, ମୋ ନାଁ ସତ୍ୟନାରାୟଣ ମହାରଣା, ବାଲୁକା ଶିଳ୍ପୀ, ବ୍ରହ୍ମପୁର, ଗଞ୍ଜାମ। ଚଳିତ ଥର ଦୀପାବଳି ପାଇଁ ମୁଁ ମା କାଳୀଙ୍କର ମୂର୍ତ୍ତି ଚକଖଡ଼ିଆ କାଠରେ ବନେଇଛି ଆଜ୍ଞା। ଆଠଟି ବନେଇଛି ଏବଂ ଆଠଟି ଦୀପ ବନେଇଛି। ଆସନ୍ତୁ, ଚଳିତ ଥର ଆମେ ଦୀପାବଳିକୁ ଗ୍ରୀନ୍ ଦୀପାବଳି ରୂପେ ପାଳନ କରିବା। ସମସ୍ତେ ଦୀପରେ ଘରକୁ ସଜେଇବା ଏବଂ ମହାକାଳୀଙ୍କୁ ଧ୍ୟାନ କରିବା। ସମସ୍ତେ ଖୁସି ସମୃଦ୍ଧି ରହିବା ଏବଂ ସମସ୍ତେ ବାଣରୁ ଦୂରେଇ ଯିବା, ବାଣ ଶବ୍ଦ ବାଣ ଟିକେ ଦୂରେଇ ଯିବା। ପକ୍ଷୀ ପଶୁ ସମସ୍ତେ ବି ସେମାନଙ୍କର ପଶୁ ପକ୍ଷୀ ମରିଯାଉଛନ୍ତି। ତ ଆସନ୍ତୁ, ସମସ୍ତଙ୍କୁ ମୁଁ ମୋର କଳା ମାଧ୍ୟମ ନିବେଦନ କରୁଛି, ସମସ୍ତେ ଘରେ ଦୀପ ଜାଳିବା ଏବଂ ଦୀପାବଳି ପାଳନ କରିବା। ଜୟ ମା କାଳୀ।
ସମସ୍ତେ ମିଳିମିଶି ମାଟି ଦୀପ ଜଳାଇ କୁମ୍ଭାରମାନଙ୍କୁ ସାହାଯ୍ୟ କରିବା ଲାଗି ନିବେଦନ କରିଛନ୍ତି। ତା ସହିତ ବିନା ବାଣରେ ଦୀପାବଳି ପାଳନ କରିବା ପାଇଁ ବାର୍ତ୍ତା ରଖିଛନ୍ତି। ଶିଳ୍ପୀ ସତ୍ୟନାରାୟଣ ଚକ୍ରେ ଛଅଟି, କାଠରେ ଦୁଇଟି କାଳୀମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। ଚକ୍ରେ ବୈଷ୍ଣବ କାଳୀମୂର୍ତ୍ତି ତିଆରି କରିଛନ୍ତି ସତ୍ୟ। ଚକ୍ରେ ନିର୍ମିତ କାଳୀମୂର୍ତ୍ତିଗୁଡ଼ିକର ଉଚ୍ଚତା ଯଥାକ୍ରମେ 1.6 centimetre, 1.8 centimetre, 2 centimetre, 1.9 centimetre, 2 centimetre ଏବଂ 2.4 ସେଣ୍ଟିମିଟର ରହିଛି। ସେହିପରି କାଠରେ ମା ତାରାଙ୍କ ଉଚ୍ଚତା 3 ସେଣ୍ଟିମିଟର ଏବଂ ଶିବାରୂଢ଼ କାଳୀଙ୍କ ଉଚ୍ଚତା 3.2 ସେଣ୍ଟିମିଟର ରହିଛି। ଏହାସହ ଚକ୍ରେ ଆଠଟି ଦୀପ କରିଛନ୍ତି ସତ୍ୟ। ତିନୋଟି ଦୀପର ଉଚ୍ଚତା 2 ମିଲିମିଟର ରହିଥିବା ବେଳେ ଅନ୍ୟ ତିନୋଟି ଦୀପର ଉଚ୍ଚତା 4 ମିଲିମିଟର ଓ ଦୁଇଟି ଦୀପର ଉଚ୍ଚତା 6 ମିଲିମିଟର ରହିଛି। ଏସବୁ ତିଆରି କରିବାକୁ ସତ୍ୟଙ୍କୁ ଗୋଟିଏ ଦିନ ସମୟ ଲାଗିଛି। ବାଣରେ ଅଯଥା ପଇସା ଖର୍ଚ୍ଚ ନ କରି ପଇସାକୁ ଗରିବ ପରିବାର ଓ ପିଲାଙ୍କ ପାଇଁ କିଛି କିଣି ପ୍ରଦାନ କରି ତାଙ୍କ ମୁହଁରେ ହସ ଦେଖିବାକୁ ସତ୍ୟ ନିବେଦନ କରିଛନ୍ତି। ସତ୍ୟନାରାୟଣଙ୍କ ଏଭଳି କଳାକୃତି ଓ କାରିଗରୀକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। Bureau report, Gitanjali news.